ବିଦ୍ୟୁତ ଆଘାତରେ ଜଣେ ମୃତ ଏବଂ ଜଣେ ଗୁରୁତର। ଆଜି ଗୁଣୁପୁରଠାରେ ଏକ ସାଂଘାତିକ ଦୁର୍ଘଟଣା ଘଟିଛି। ଗୁଣୁପୁର ବାଇପାସ୍ ନିକଟରେ ଦୁଇ ଜଣ ବ୍ୟକ୍ତି ଟିଣ ୱେଲ୍ଡିଂ କଲାବେଳେ 11 କେଭି ତାର ସଂସ୍ପର୍ଶରେ ଆସି କାଲାକା ରାଜୁ ନାମକ ବ୍ୟକ୍ତି, ଯାହାଙ୍କ ବୟସ 25 ବର୍ଷ, ତାହାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ସହଯୋଗୀ ପୁପୁନ କୁମାର ଗୁରୁତର ଭାବେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେବାକୁ ନିଆଗଲା। ପୋଲିସ ଘଟଣା ସ୍ଥାନକୁ ଯାଇ ତଦନ୍ତ ଜାରି ରଖିଛି। ମିଳିଥିବା ଖବର ଅନୁସାରେ କାଲାକା ରାଜୁ ନାମକ ବ୍ୟକ୍ତି ଟିଣ ଛାତକୁ ବାଡ଼ାଇବା ସମୟରେ ଟିଣଟି ତାରର ସଂସ୍ପର୍ଶରେ ଆସିଥିଲା ଏବଂ ବିଦ୍ୟୁତ ଝଟକା ଲାଗିଥିଲା। ଫଳରେ ବ୍ୟକ୍ତି ଜଣକ ଘଟଣା ସ୍ଥାନରେ ହିଁ ମୃତ୍ୟୁ ବରଣ କରିଥିଲେ। ଖବର ଅନୁସାରେ ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ପ୍ରଧାନୀଗୁଡ଼ା ଗ୍ରାମ ଏବଂ ଆହତ ବ୍ୟକ୍ତି ଜଣକ ସ୍ଥାନୀୟ ମୋତିଲାଲ ନଗରର ବୋଲି ଜଣାପଡ଼ିଛି। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।